ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ଓ ଏନ.ଅହମ୍ମଦ ସ୍ମୃତି କମିଟିର ମିଳିତ ଆନୁକୂଲ୍ୟରେ ନୂତନ ଜିଲ୍ଲା ଜଜ୍ କୋର୍ଟ ପରିସରରେ 40 ଦିନିଆ ସ୍ମୃତି ସଭା ଚେହେଲୁମ୍ ପାଳିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ତଥା ସରକାରୀ ଅଧିବକ୍ତା ଏନ.ଅହମ୍ମଦ ଜିଲ୍ଲାର ଜଣେ ବରିଷ୍ଠ ଶ୍ରମିକ ନେତା ଥିଲେ। ଗରିବ, ଖଟିଖିଆ ଓ ଦିନ ମଜୁରିଆଙ୍କ ଦରଦୀ ବନ୍ଧୁ ଥିଲେ। ସାରା ଜୀବନ ସେ ସମାଜର ଶ୍ରମିକ ଶ୍ରେଣୀର ଲୋକମାନଙ୍କ ସାହା ଭରସା ଥିଲେ ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ଓ ଦୌରା ଜଜ୍ ଶ୍ରୀ ଅଶୋକ କୁମାର ପଣ୍ଡା ମତବ୍ୟକ୍ତ କରିଥିଲେ। ସଂଘ ସଭାପତି ଆଶିଷ ରଞ୍ଜନ ପଟ୍ଟନାୟକ ଅଧ୍ୟକ୍ଷତା କରିବା ସହ ସମ୍ପାଦକ ରାମପ୍ରସାଦ ପାତ୍ର ମଞ୍ଚ ପରିଚାଳନା କରିଥିଲେ। ପରିବାର ଅଦାଲତ ବିଚାରପତି ରାଜେନ୍ଦ୍ର କୁମାର ତୋଷ, ଅତିରିକ୍ତ ଜିଲ୍ଲା ଜଜ୍ ପ୍ରଣୟ କୁମାର ଦାସ, ସିଜେଏମ୍ ଜେଏମ୍ଏଫ୍ସି ମଞ୍ଚାସୀନ ଥିଲେ। ଆଇନଜୀବୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସନ୍ତୋଷ ମିଶ୍ର, ଗୋପାଳକୃଷ୍ଣ ପାଣିଗ୍ରାହୀ, ସିରାଜୁଦ୍ଦିନ ଅହମ୍ମଦ, ଜିଲ୍ଲା ରାଜମିସ୍ତ୍ରୀ ସଂଘର ସଭାପତି ବିପିନୀ ନାଗ, ସମ୍ପାଦକ ପରଶୁରାମ ନାୟକ ଓ ପୂର୍ଣ୍ଣଚନ୍ଦ୍ର ନାୟକ ପ୍ରମୁଖ ଏନ.ଅହମ୍ମଦଙ୍କ ସାରା ଜୀବନର କୃତିତ୍ୱ ସମ୍ବନ୍ଧରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରି ନୀରବ ପ୍ରାର୍ଥନା କରାଯାଇଥିଲା। କୋର୍ଟ ପରିସରରେ ସ୍ମୃତି କମିଟି ତରଫରୁ ବିଚାରପତିମାନେ ଓ ସଂଘ କର୍ମକର୍ତ୍ତାମାନେ ଗରିବ ଲୋକମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ଯୁଗ୍ମ ସମ୍ପାଦକ ସନ୍ତୋଷ ନାୟକ, କୋଷାଧ୍ୟକ୍ଷ ବିଧୁଶେଖର ତ୍ରିପାଠୀ, କାର୍ଯ୍ୟନିର୍ବାହୀ ସଦସ୍ୟ ମୀନାକ୍ଷୀ ପାଢ଼ୀ, ପ୍ରଦୀପ ସାହୁ, ଆଇନଜୀବୀ ଶିଶିଗିରି ରାଓ, ଦେବୀପ୍ରସାଦ ସିଂ, ଗୋପାଳ ନାୟକ, ସଞ୍ଜୟ ପ୍ରଦୀପ ସୁନା, ପ୍ରଫୁଲ୍ଲ ସିଂ, ସଞ୍ଜୀବ ଭକ୍ତ, ପଙ୍କଜିନୀ ତ୍ରିପାଠୀ, ସୁରଜ ନାୟକ, କିଶୋର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ନବରଙ୍ଗପୁରର ଜଣେ ଦରଦୀ ବନ୍ଧୁ, ଜଣେ ବରିଷ୍ଠ ଆଇନଜୀବୀ, ଯିଏକି ସରକାରୀ ଆଇନଜୀବୀ ଥିଲେ ଆମ କୋର୍ଟର, ସିଏ ଜଣେ ଶ୍ରମିକ ନେତା ଥିଲେ। ରାଜମିସ୍ତ୍ରୀ ହେଉ କି ଘରରେ କାମ କରୁଥିବା ସେଇ ଗରିବ ଜନତା, ସବୁବେଳେ ସେମାନଙ୍କର ସେବା କରୁଥିଲେ। ତାଙ୍କରି ଆଜି 40 ଦିନିଆ ପୁଣ୍ୟତିଥି ଚେହେଲୁମ୍ ଆଜି ଆମେ ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ତରଫରୁ ଓ ଏନ.ଅହମ୍ମଦ ସ୍ମୃତି କମିଟି ତରଫରୁ ପାଳନ କରିଛୁ ନବରଙ୍ଗପୁରର ନୂଆ ଜିଲ୍ଲା କୋର୍ଟ ପରିସରରେ। ଏହି କାର୍ଯ୍ୟକ୍ରମରେ ଆମର ଜିଲ୍ଲା ଜଜ୍ ଶ୍ରୀ ଅଶୋକ କୁମାର ପଣ୍ଡା ସାର୍, ପରିବାର ଅଦାଲତ ଜଜ୍ ସାର୍, ଏଡିଜେ ସାର୍ ଓ ସମସ୍ତ ବିଚାରପତି ବୃନ୍ଦ ଉପସ୍ଥିତ ଥିଲେ। ସମସ୍ତ ଆଇନଜୀବୀମାନେ ଉପସ୍ଥିତ ଥିଲେ ଏହି କାର୍ଯ୍ୟକ୍ରମରେ। ଆଉ ରାଜମିସ୍ତ୍ରୀ ସଂଘର ମଧ୍ୟ ଅନେକ ସଦସ୍ୟ ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶ୍ରୀ ଅହମ୍ମଦ ଜିଲ୍ଲା ଆଇନଜୀବୀ ସଂଘର ଖାଲି ସବୁବେଳେ ଉନ୍ନତି କରିଥିଲେ ସେତିକି ନୁହେଁ, ସେ ନବରଙ୍ଗପୁର ଜିଲ୍ଲା ଏପରିକି ଓଡ଼ିଶାର ଅନେକ ଦୀନ ଦରିଦ୍ରମାନଙ୍କର ସବୁବେଳେ ଯେପରିକି ତାଙ୍କର ସବୁ ସମସ୍ୟାରେ ସେ ସାହାଯ୍ୟ କରୁଥିଲେ, ଯାହାକି ଆମର ଜିଲ୍ଲା ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇଛି। ଆଉ ତାଙ୍କରି ସ୍ମୃତିଚାରଣ ଆଜି ଆମେ କରିଛୁ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ଯେମିତିକି ଆମେ ହେଇପାରିବୁ, ଏହି ସଭାରେ ସେଇ ବିଷୟ ଆମର ଆଲୋଚନା ହେଇଥିଲା।
ଧନ୍ୟବାଦ ସାର୍।
ଆଜି ସ୍ୱର୍ଗତ ଏନ.ଅହମ୍ମଦଙ୍କର 40 ଦିନିଆ ପୁଣ୍ୟତିଥି ଥିଲା। ଜିଲ୍ଲା ଆଇନଜୀବୀ ସଂଘ ତଥା ଏନ.ଅହମ୍ମଦ ସ୍ମୃତି କମିଟି ତରଫରୁ ଆୟୋଜନ କରାଯାଇଥିଲା ଜିଲ୍ଲା କୋର୍ଟ ପରିସରରେ। ଏବଂ ସେ ଜଣେ ସମାଜସେବୀ, ବିପ୍ଳବୀ ନେତା, ଶ୍ରମିକ ନେତା, ସରକାରୀ ଓକିଲ ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ଟାଣୁଆ ନେତା ଥିଲେ। ସେ ଆଜି ଆମ ଗହଣକୁ ଦୀର୍ଘ 40 ଦିନ ହେଲା ସେ ମୃତ୍ୟୁବରଣ କରିଥିଲେ। ଆଜି ତାଙ୍କର ପୁଣ୍ୟତିଥି ଚେହେଲୁମ୍, ଯାହା ତାଙ୍କର ପାରମ୍ପରିକ ରୀତିରେ ପାଳନ କରାଯିବା କଥା, କୋଭିଡ଼ ନିୟମ ପାଳନ କରି ଆଜି ଜିଲ୍ଲା କୋର୍ଟ ପରିସରରେ ଆଇନଜୀବୀ ସଂଘ ଏବଂ ଆମର ସ୍ମୃତି କମିଟି ତରଫରୁ ପାଳନ କରାଯାଇଥିଲା। ଏଥିରେ ଜିଲ୍ଲାର ସମସ୍ତ ଜିଲ୍ଲା ଜଜ୍ ତଥା ସମସ୍ତ ବିଚାରପତି, ଆଇନଜୀବୀ ଏବଂ ତାଙ୍କର ମାନସପୁତ୍ର ସଂଗଠନ, ଯାହା ତାଙ୍କର ନିର୍ମାଣ ଶ୍ରମିକ ସଂଗଠନ ତଥା ରାଜମିସ୍ତ୍ରୀ ସଂଘର ସଂଗଠନର ସମସ୍ତ ସଦସ୍ୟମାନେ ବି ଉପସ୍ଥିତ ଥିଲେ। ସେ ଉଦ୍ଦେଶ୍ୟରେ ଆଜି ସେମାନଙ୍କ ତାଙ୍କର ସ୍ମୃତି କମିଟି ତଥା ଆଇନଜୀବୀ ସଂଘ ତରଫରୁ ଗରିବ ଲୋକମାନଙ୍କୁ କିଛି ଖାଦ୍ୟ, ଶୁଖିଲା ଖାଦ୍ୟର ବଣ୍ଟନ ବି କରାଯାଇଥିଲା। ଏବଂ ତାଙ୍କର ଯେଉଁ ପରିକଳ୍ପନା ଥିଲା, ତାହା ଯେମିତି ନବରଙ୍ଗପୁର ଜିଲ୍ଲାବାସୀ ତଥା ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ କିଛି ମାତ୍ରାରେ ଯଦି ପାଳନ କରିବେ, ତାହେଲେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହା ଏକ ଶ୍ରଦ୍ଧାଞ୍ଜଳି ହେବ।
ଧନ୍ୟବାଦ ସାର୍।
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସଂସ୍ଥା ଟିଭି।